ମୋ ମୂର୍ଖ ମା, ଏ କାହାଣୀଟି ଆପଣଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ। ଗୋଟେ ଗାଁରେ ବାପା, ମା ଏବଂ ତାଙ୍କର ଗୋଟେ ପୁଅ ଥିଲା। ମଧ୍ୟବର୍ତ୍ତୀ ପରିବାର, ଦୁଃଖେ କଷ୍ଟେ ଜୀବନ ଅତିବାହିତ କରୁଥିଲେ। ବହୁ ଦୁଃଖ କଷ୍ଟ କରି ନିଜ ପୁଅକୁ ପାଠ ପଢ଼ାଇଲେ। ପୁଅଟି ଦଶମ ଶ୍ରେଣୀ ପରୀକ୍ଷାରେ ଭଲ କରିବାରୁ ବାପା ମା ଦୁଇଜଣ ନିଷ୍ପତ୍ତି ନେଲେ ପୁଅକୁ ଗୋଟେ ଭଲ କଲେଜରେ ପଢ଼େଇବେ। ଭଲ କଲେଜରେ ପଢ଼େଇବାକୁ ହେଲେ ଭଲ ଅର୍ଥ ବି ଦରକାର ପଡ଼ିବ, କାରଣ ବାହାରେ ହଷ୍ଟେଲରେ ରହି ପୁଅ ପଢ଼ିବ। ସେ ଯାହା ଯେମିତି ହଉ ମୂଲ ମଜୁରୀ ଲାଗି ପୁଅଟିକୁ ଭଲ କଲେଜରେ ପଢ଼େଇଲେ। ପୁଅଟି ପାଠ ପଢ଼ି ଚାକିରିଟିଏ ପାଇଲା। ପୁଅର ଜଏନିଂ ଲେଟର ଦେଖି ବାପା ଖୁସିରେ ନିଜ ସ୍ତ୍ରୀକୁ ପୁଅ ପସନ୍ଦର ସବୁ ମିଠା ପିଠା ତିଆରି କରିବାକୁ କହିଲେ। ସ୍ତ୍ରୀ ପଚାରିଲେ, ଆରେ, ଆଜି ଏତେ ଖୁସି କ'ଣ ପାଇଁ? କ'ଣ ଏମିତି ହେଇଛି କି? ଆରେ, ଏତେ ବଡ଼ ଖୁସି ଖବରଟା ତୁମେ ଜାଣିନ? ତୁମ ପୁଅର ଚାକିରି ହୋଇଯାଇଛି। ଏଇ ଦେଖ ତୁମ ପୁଅର ଜଏନିଂ ଲେଟର। ସ୍ତ୍ରୀ ଖୁସି ହୋଇ ଲେଟରଟିକୁ ତାଙ୍କ ସ୍ୱାମୀଙ୍କ ହାତରୁ ନେଇ ଦେଖୁଥାନ୍ତି। ସେଇ ସମୟରେ ପୁଅ କହିଲା, ମା, ସେ ଲେଟରରେ କ'ଣ ଦେଖୁଛି? ସେ କ'ଣ ପଢ଼ିପାରିବ? ସେ ତ ମୂର୍ଖ। ପୁଅର ଏ ପଦଟିଏ କଥା ଶୁଣି ମାଆଙ୍କ ଆଖି ଲୁହରେ ଛଳଛଳ ହୋଇଗଲା। ମା ସେଠୁ ଚୁପଚାପ ଚାଲିଗଲେ ପୁଅ ପସନ୍ଦର ମିଠା ପିଠା ବନେଇବା ପାଇଁ। ବାପା ଏସବୁ ଶୁଣୁଥାନ୍ତି। କିଛି ସମୟ ପରେ ବାପା କହିଲେ, ପୁଅରେ, ତୁ ବିଲକୁଲ ଠିକ୍ କଥା କହିଛୁ। ତୋ ମାଆଟା ମୂର୍ଖ। ସେଇ ମାଆର କିଛି ମୂର୍ଖାମି କହୁଛି ଶୁଣୁ। ତୁ ଯେତେବେଳେ ତୋ ମା ଗର୍ଭରେ ଥିଲୁ, ତୋ ମାଆକୁ କ୍ଷୀର କଦଳୀ ଆଦୌ ଖାଇବାକୁ ଭଲ ଲାଗେନି। କିନ୍ତୁ ଡକ୍ଟର କହିଲେ ଏସବୁ ଖାଇଲେ ତୁମ ପିଲା ସୁସ୍ଥ ରହିବ। ତତେ ସୁସ୍ଥ ରଖିବା ପାଇଁ ସେ 9 ମାସ ପ୍ରତିଦିନ କ୍ଷୀର ପିଉଥିଲା, କାରଣ ସେ ମୂର୍ଖ ଥିଲା। ତତେ ସକାଳୁ ଉଠି 7ଟାରେ ଟ୍ୟୁସନ୍ ଯିବାକୁ ପଡ଼ୁଥିଲା। ସେ ସକାଳ 5ଟାରୁ ଉଠି ତୋ ପ୍ରିୟ ଜଳଖିଆ ତିଆରି କରି ତତେ ଖାଇବାକୁ ଦେଉଥିଲା, କାରଣ ସେ ମୂର୍ଖ ଥିଲା। ଯେତେବେଳେ ତୋ ପରୀକ୍ଷା ଥିଲା, ତୁ ରାତିରେ ପଢ଼ୁଥାଉ ବୋଲି ସେ ନ ଶୋଇ ସେମିତି ରାତି ରାତି ତତେ ଜଗି ବସୁଥିଲା, କାରଣ ସେ ମୂର୍ଖ ଥିଲା। ପିଲାଦିନେ ଯେତେବେଳେ ତୋ ଦେହ ଖରାପ ହୋଇଯାଉଥିଲା, ତତେ ସୁସ୍ଥ କରିବା ପାଇଁ ରାତି ସାରା ତୋ ପାଖରେ ବସି ତୋ ମୁଣ୍ଡ ଆଉଁସି ଦେଉଥିଲା, କାରଣ ସେ ମୂର୍ଖ ଥିଲା। ପର୍ବପର୍ବାଣୀ ଆସିଲେ ତୁ ମନ ଦୁଃଖ କରିବୁ ବୋଲି ତୋ ପାଇଁ ମୋ ସହ ଝଗଡ଼ା କରି ନୂଆ ପୋଷାକ ଆଣିବା ପାଇଁ ଜିଦି କରୁଥିଲା, କିନ୍ତୁ ସେ ନିଜେ ବର୍ଷ ବର୍ଷ ଧରି ଗୋଟିଏ ଶାଢ଼ୀ ପିନ୍ଧୁଥିଲା, କାରଣ ସେ ମୂର୍ଖ ଥିଲା। ଯେତେବେଳେ ତୁ ଜବ୍ ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଉଥିଲୁ, ପରୀକ୍ଷା ନ ସାରିବା ଯାଏଁ ଠାକୁର ପାଖରେ ସେମିତି ଦୀପ ଜଳେଇ ବସୁଥିଲା, କାରଣ ସେ ମୂର୍ଖ ଥିଲା। ବାପା କହିଲେ, ଶୁଣରେ ପୁଅ, ଯାହାକୁ ତୁ ମୂର୍ଖ କହିଲୁନି, ସେ ହେଉଛି ତୋର ସେଇ ମା, ଯିଏ ବିନା କିଛି ସ୍ୱାର୍ଥରେ ଆଜି ଯାଏଁ ଏସବୁ ତୋ ପାଇଁ କରିଆସିଛି, କାରଣ ସେ ମୂର୍ଖ। ତୋ ଆଖିରେ ଯେଉଁମାନେ ଶିକ୍ଷିତ ଦେଖାଯାଉଛନ୍ତି, ସେମାନେ ପ୍ରଥମେ ସେମାନଙ୍କର ସ୍ୱାର୍ଥ ଏବଂ ଧନ ଦେଖନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତୋର ଏ ମୂର୍ଖ ମା କେବେ ନିଜ କଥା ଭାବିନି, କାରଣ ତତେ ମଣିଷ କରିବା ପାଇଁ। ବେଳେବେଳେ ଆମକୁ ଖାଇବାକୁ ଦେଲା ପରେ ଖାଇବା ନଥିବା କାରଣରୁ ଭୋକରେ ଶୋଇଯାଏ, କାରଣ ସେ ତ ମୂର୍ଖ, ତାକୁ କ'ଣ କେବେ ଭୋକ ଲାଗିଛି? କିନ୍ତୁ ମୁଁ ଗୋଟେ କଥା କହିବି ଆଉ ଗର୍ବର ସହିତ କହିବି, ତୋ ମା ମୂର୍ଖ, ଜଣେ ନିସ୍ୱାର୍ଥପର ମଣିଷଟେ। ଏସବୁ ଶୁଣି ପିଲାଟି ତା ମାଆର ପାଦ ଧରି କାନ୍ଦିବାକୁ ଲାଗିଲା ଆଉ କହିଲା, ମା, ମୁଁ ତ ସାମାନ୍ୟ ଚାକିରିଟେ ପାଇଛି, ହେଲେ ତୁ ତ ଜ୍ଞାନର ଭଣ୍ଡାର ମା। ଆଜି ମୁଁ ଯାହା ତୋ ପାଇଁ ମା। ମା, ଚାକିରି ପାଖରେ ତୋର ଏ ବଳିଦାନ କିଛି ନୁହଁ ମା। ଗୋଟେ ମା ତା ପିଲା ପାଇଁ ଶିକ୍ଷକ, ଡାକ୍ତର, ଓକିଲ, ରୋଷିଆ ସବୁକିଛି। I love you ମା। ମୋ ମା ମୋ ଦୁନିଆ। ମୋ ମା ପାଖରେ ସାରା ଦୁନିଆ ଛୋଟ ଲାଗେ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ। କାହାଣୀଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଆଦୌ ବି ଭୁଲନ୍ତୁନି।